ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ମୁଁ ନେଇ ଆସିଛି ପାର୍ଟ 2 ସେଇ ଭିଡ଼ିଓର, ଯେଉଁ ଭିଡ଼ିଓରେ କି ଆମେ ତାମିଲନାଡ଼ୁରେ ଥିବା କିଛି ଏମିତି ଏଣ୍ଟିଟିଜ୍ଙ୍କ ବିଷୟରେ, ମାନେ ଏମିତି ଭୂତଙ୍କ ବିଷୟରେ କଥା ହୋଇଥିଲେ। ୟା ପୂର୍ବ ଏପିସୋଡ଼ ଯଦି ଆପଣମାନେ ଦେଖିନାହାନ୍ତି, ତାର ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇକି ଚେକ୍ଆଉଟ୍ କରିପାରିବେ। ଆଜି ଆଉ ଆମେ ତିନୋଟି ଏଣ୍ଟିଟିଙ୍କ ବିଷୟରେ କଥା ହେବା ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ବଢ଼ିବା, ଭିଡ଼ିଓ ଭିତରେ କ'ଣ ଅଛି ଜାଣିବା। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜିର ଯେଉଁ ପ୍ରଥମ ଏଣ୍ଟିଟି ବିଷୟରେ ଆମେ କଥା ହେବାକୁ ଯାଉଛେ, ୟା ବିଷୟରେ ମୁଁ ଆଗରୁ ମଧ୍ୟ କଥା ହେଇଛି, ଆଜି ମୁଁ ସର୍ଟରେ ସାରି ଦେଉଛି। ତାର ନାଁ ହେଉଛି ମୋହିନୀ। ତ ମୋହିନୀ ହେଉଛି ଏମିତି ଏକ ଫିମେଲ୍ ସ୍ପିରିଟ୍, ମାନେ ଏମିତି ଏକ ଫିମେଲ୍ ଭୂତ, ଯିଏକି ଖାସ୍ କରି ୟଙ୍ଗ ଲୋକମାନଙ୍କୁ, ମାନେ ଯୁବକମାନଙ୍କୁ ନିଜର ଟାର୍ଗେଟ ବନାନ୍ତି। ଯେଉଁ ଲୋକମାନେ ମୋହିନୀକୁ ଏନକାଉଣ୍ଟର କରିଛନ୍ତି ଆଉ ତା କବଳରୁ ଖସି ପଳେଇ ଆସିଛନ୍ତି, ତାଙ୍କ ଅନୁସାରେ ମୋହିନୀ ସେମାନଙ୍କୁ ଏକ ସୁନ୍ଦର ନାରୀ ପରି ଦେଖାଦିଏ ଆଉ ତାଙ୍କୁ ତାର ସୌନ୍ଦର୍ଯ୍ୟତା ବଳରେ ନିଜ ଆଡ଼କୁ ଆକର୍ଷିତ କରେ। ଯେତେବେଳେ କୌଣସି ବ୍ୟକ୍ତି ମୋହିନୀ ଜାଲରେ ଫସିଯାଏ ଆଉ ମୋହିନୀର ମାୟାଜାଲକୁ ବୁଝି ନପାରେ, ସେତେବେଳେ ସେ ମୋହିନୀର ଶିକାର ହୋଇଥାଏ। ଏମିତି ବି ଲୋକମାନେ କୁହନ୍ତି ଯେ ମୋହିନୀ ଚାହିଁଲେ ସେ ଯୁବକମାନଙ୍କୁ ନେଇ ତାଙ୍କୁ ମାରିଦିଏ ଆଉ ତାଙ୍କ ରକ୍ତ ସାହାରାରେ ସେ ନିଜର ସୌନ୍ଦର୍ଯ୍ୟତାକୁ ବଜାୟ ରଖେ। ସେ ଦେଖିବାକୁ ଯେତେ ସୁନ୍ଦର, ତାର କାମ ଗୁଡ଼ିକ ସେତେ ଡେଞ୍ଜରିୟସ୍। ତାର ଆଉ ଗୋଟେ ଖାସିୟତ ଅଛି ଯେ ତାର ଆଖି ଗୁଡ଼ିକ ବହୁତ ସୁନ୍ଦର ହୋଇଥାଏ, ଯାହାକୁ କି ବ୍ୟବହାର କରି ଯୁବକମାନଙ୍କୁ ତା ଆଡ଼କୁ ଆଟ୍ରାକ୍ଟ କରେ ଆଉ ତା ଜାଲରେ ଫସେଇଥାଏ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ମୋହିନୀ ପରି ଏମିତି ଏକ ଏଣ୍ଟିଟି ଅଛି ଯିଏକି ଏହିଭଳି ଭାବରେ ଯୁବକମାନଙ୍କୁ ନିଜ ଜାଲରେ ଫସଉଛି? ମୋତେ କମେଣ୍ଟରେ ଜଣାନ୍ତୁ। ତେବେ ଚାଲନ୍ତୁ ବଢ଼ିବା ଆଜିର ସେକେଣ୍ଡ ଏଣ୍ଟିଟି ଆଡ଼କୁ, ଯିଏକି ହେଲା କୁଟ୍ଟି ଚାଥନ। ତ କୁଟ୍ଟି ଚାଥନ ହେଉଛି ଏମିତି ଏକ ଭୂତ, ଏମିତି ଏକ ପାରାନର୍ମାଲ ଏଣ୍ଟିଟି, ଯାହାର ବିହେଭିଅର ଛୋଟ ପିଲାଙ୍କ ପରି। ଯେଉଁ ଲୋକମାନେ କୁଟି ଚତନକୁ ଦେଖିଛନ୍ତି, ସେମାନେ କୁହନ୍ତି ଯେ ସେ ଦେଖିବାକୁ ଏକ ଛୋଟ ପିଲା ପରି କିମ୍ବା ସେ ଏକ ଛୋଟ ପିଲାର ରୂପ ଧାରଣ କରେ। ଲୋକମାନଙ୍କ ଉପରକୁ ତାର ଆକ୍ରମଣ କରିବାର ଏକ ଅଲଗା ଟ୍ରିକ୍ ଅଛି, ଯେଉଁଟାକି ହେଲା ସେ ଖାସ୍ କରି ଲୋକମାନଙ୍କ ଉପରକୁ ପଥର ବର୍ଷା କରାଏ, ମାନେ ତାଙ୍କ ଉପରକୁ ଗୋଡ଼ି ପଥର ଫୋପାଡ଼େ। କୌଣସି ବ୍ୟକ୍ତି ଏକୁଟିଆ ରାସ୍ତାରେ ଚାଲିକି ଯାଉଥିବେ ଆଉ ତାଙ୍କ ଉପରକୁ ପଥର ବର୍ଷା ହେଲା, ତାହେଲେ ସେମାନେ ଜାଣି ରଖିବା ଉଚିତ ଯେ ତାଙ୍କ ପଛରେ କୁଟି ଚଥନ ପଡ଼ିଛି। ସେ ଏମିତି ଏକ ମାୟାଜାଲ ବୁଣେ, ଯାହାଫଳରେ କି ଲୋକଙ୍କୁ ଲାଗେ ଯେ ତାଙ୍କ ଉପରେ ପଥର ବର୍ଷା ହେଉଛି, କିନ୍ତୁ କୌଣସି ପଥର ତାଙ୍କ ଶରୀରକୁ ଟଚ୍ କରିପାରିନଥାଏ। ତାର ଅନ୍ୟ କିଛି ଟ୍ରିକ୍ ମଧ୍ୟ ଅଛି ଲୋକମାନଙ୍କୁ ଡରେଇବା, ହଇରାଣ କରିବାର। ଆଉ ଗୋଟେ ଟ୍ରିକ୍ ହେଉଛି ତାର ଖଟରେ କଣ୍ଟା ବିଛେଇ ଦେବା, ପିଇବା ପାଣିକୁ, ମାନେ ପାନୀୟ ଜଳକୁ ଖଟା କରିଦେବା, ମାନେ ତା ପାନୀୟ ଜଳର ସ୍ୱାଦକୁ ଖଟା କରିଦେବା, ଯାହାଫଳରେ କି ଗୋଟେ ଲୋକ ତାକୁ ପିଇପାରିବ ନାହିଁ, ହଇରାଣ ହୋଇଯିବ। ଏହିପରି ଭାବରେ ସେ ଲୋକମାନଙ୍କୁ ହଇରାଣ କରେ ଆଉ ଡରାଏ ମଧ୍ୟ। କୁଟି ଚଥନର ଆଉ ଏକ ସାଇଡ଼୍ ମଧ୍ୟ ଅଛି। କିଛି ଲୋକମାନେ କୁହନ୍ତି ଯେ ସେ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିଛି କିଛି ଖାଦ୍ୟ ବଦଳରେ। ଯଦି କୌଣସି ବ୍ୟକ୍ତି କୁଟି ଚଥନକୁ କିଛି ଫୁଡ଼୍ ଅଫର୍ କଲା, ତେବେ କୁଟି ଚଥନ ସେ ଲୋକକୁ ସାହାଯ୍ୟ ମଧ୍ୟ କରେ। କୁଟି ଚଥନ ଭୟରେ କୌଣସି ବ୍ୟକ୍ତି ଘରେ ଚୋର ପଶନ୍ତି ନାହିଁ, କାରଣ ଯଦି ସେ ବ୍ୟକ୍ତି କୁଟି ଚଥନକୁ କିଛି ଫୁଡ଼୍ ଅଫରିଂ କରିଛି ଆଣ୍ଡ କୁଟି ଚଥନ ତାର ପ୍ରୋଟେକ୍ଟ କରୁଛି, ସେ କୌଣସି ଚୋରକୁ ସେ ବ୍ୟକ୍ତିର ଘରେ ପୂରେଇ ଦେବ ନାହିଁ। ଏଭଳି ମଧ୍ୟ କିଛି କାହାଣୀ ଅଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କୁଟି ଚଥନ ସତରେ ଏକ୍ଜିଷ୍ଟ କରୁଛି? ଆଉ ହଁ, କ'ଣ ଆପଣମାନେ କେବେ କୁଟି ଚଥନ ବିଷୟରେ ଆଗରୁ ଶୁଣିଥିଲେ କି? ଯଦି ଶୁଣିଥିଲେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଯଦି କିଛି ନୂଆ ଜାଣିଛନ୍ତି ୟା ବିଷୟରେ, ତାହେଲେ ସେଇଟା ବି ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ମୋତେ ବି କିଛି ନୂଆ ଶିଖିବାକୁ ମିଳିବ। ତେବେ ଚାଲନ୍ତୁ ବଢ଼ିବା ଆଜିର ଶେଷ ଏଣ୍ଟିଟି ଆଡ଼କୁ ଆଉ ଜାଣିବା ତା ବିଷୟରେ, ଯିଏକି ହେଲା କନିୟମ ପେ। ତ କନିୟମ ପେ ଏମିତି ଏକ ମେଲ୍ ଏଣ୍ଟିଟି, ମାନେ ଏମିତି ଏକ ପୁରୁଷ ଭୂତ, ଯିଏକି ବହୁତ ଭୟଙ୍କର ସାବ୍ୟସ୍ତ ହୁଏ। ଲୋକମାନଙ୍କ କହିବା ଅନୁସାରେ ସେ ତେନ୍ତୁଳି ଗଛରେ ବସବାସ କରେ ଆଉ ଠିକ୍ ରାତି 2ଟା ହେଲେ ସେ ଗାଁ ରାସ୍ତାରେ ଘୁରି ବୁଲୁଥାଏ। ସେ ଦୁଇଟି ସେଣ୍ଟ ଆଡ଼କୁ ବହୁତ ଆଟ୍ରାକ୍ଟ ହୁଏ। ଗୋଟେ ହେଉଛି ଚନ୍ଦନର ବାସ୍ନା, ଆଉ ଗୋଟେ ହେଉଛି ମଲ୍ଲି ଫୁଲର ବାସ୍ନା। ଯଦି ଆପଣମାନେ କେବେ ରାତିରେ ଚନ୍ଦନର ବାସ୍ନା ହେଉ କିମ୍ବା ମଲ୍ଲି ଫୁଲର ବାସ୍ନା ବାଲା କୌଣସି ସେଣ୍ଟ ପକାଇ ଯାଉଛନ୍ତି, ତେବେ ଚାନ୍ସ ଏମିତି ବି ଅଛି ଯେ ଆପଣମାନଙ୍କ ପଛରେ କନ୍ୟମ ପେ ପଡ଼ିପାରେ। କିଛି ଲୋକମାନଙ୍କ କହିବା ଅନୁସାରେ ଯଦି କୌଣସି ସ୍ତ୍ରୀ ଲୋକ କିମ୍ବା ମହିଳା ଏକୁଟିଆ ରାତିରେ ଯାଉଥାଏ ଆଉ କନ୍ୟମ ପେ ହାବୁଡ଼ରେ ପଡ଼େ, ଆଉ ଯଦି କନ୍ୟମ ପେକୁ ସେ ମହିଳା ସୁନ୍ଦର ଲାଗେ କିମ୍ବା ତାକୁ ପସନ୍ଦ ଆସିଯାଏ, ତେବେ କନ୍ୟମ ପେ ସେହି ସମୟରେ ତାକୁ ପୋଜେସ୍ କରେ ଆଉ ତାକୁ ଅଗବା କରିନିଏ, ମାନେ ତାକୁ ଅବଡକ୍ଟ କରି ନେଇଯାଏ କୌଣସି ଏକ ଏମିତି ନିଛାଟିଆ ଜାଗାକୁ, ଯାହାଫଳରେ କି ତା ଘର ଲୋକମାନେ ତା ପତ୍ତା ପାଆନ୍ତି ନାହିଁ। ସେତେବେଳେ କନ୍ୟମ ପେ ସେ ସ୍ତ୍ରୀ ଲୋକର ସୌନ୍ଦର୍ଯ୍ୟତାକୁ ଛଡ଼େଇ ନିଏ ଆଉ ତାକୁ କମଜୋର ବନେଇ ଦିଏ ଫିଜିକାଲି ଆଣ୍ଡ ମେଣ୍ଟାଲି। କିଛି ଦିନ ପରେ ସେ ମହିଳା ଜଣକ ପୁଣି ଫେରି ଆସନ୍ତି ତାଙ୍କ ଘରକୁ। ହେଲେ ସେ ପୂର୍ବରୁ ଯେମିତି ଥିଲେ, ଏବେ ସେ ସମ୍ପୂର୍ଣ୍ଣ ଚେଞ୍ଜ ହୋଇଯାଇଥାନ୍ତି ଫିଜିକାଲି ଆଉ ମେଣ୍ଟାଲି ମଧ୍ୟ। ଏମିତି ବି ଲୋକମାନଙ୍କର ଓପିନିଅନ୍ ଅଛି ଯେ ଯଦି କୌଣସି ମହିଳା କନ୍ୟମ୍ପେକୁ ପସନ୍ଦ ଆସିଲା ନାହିଁ, ସେ ସେହି ଜାଗାରେ ସେ ମହିଳାକୁ ଇନସଲ୍ଟ କରେ କିମ୍ବା ତାକୁ ଆକ୍ରମଣ କରିଥାଏ, ମାନେ ତାକୁ ଫିଜିକାଲି ହାର୍ମ ପହଞ୍ଚେଇଥାଏ। ଆଉ କିଛିଟି ଷ୍ଟୋରି ଅନୁସାରେ ଲୋକମାନେ କୁହନ୍ତି, ଯେଉଁ କନ୍ୟମ୍ପେର ଆତ୍ମା, କନ୍ୟମ୍ପେ ଯେଉଁ ଭୂତ, ଯଦି କୌଣସି ମହିଳାକୁ ପାଇଲା ନାହିଁ, ସେ ଯାଇ ଏକ ପଥର ଚକି ଉପରେ ବସି ପଡ଼େ ଆଉ ସେ ପଥର ଚକିକୁ ବୁଲେଇବାକୁ ଲାଗେ, ଯାହାଫଳରେ କି ଏକ ଘଡ଼ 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 ସାଉଣ୍ଡ ଉତ୍ପନ୍ନ ହୋଇଥାଏ ଆଉ ଲୋକମାନେ ସଜାଗ ହେଇଯାଆନ୍ତି ଯେ ଆଖପାଖରେ କେଉଁଠି ନା କେଉଁଠି କନ୍ୟମ୍ପେ ରହିଛି। ତ କନ୍ୟମ୍ପେର ଏମିତି ବି ଡର ଅଛି ଲୋକମାନଙ୍କ ମଧ୍ୟରେ। ସେମାନେ କୁହନ୍ତି ଯେ ନ୍ୟୁଲି ମ୍ୟାରେଡ଼ କପଲ୍, ଯେଉଁମାନେ ନୂଆ ବିବାହିତ, ନବବିବାହିତ, ସେମାନେ କନ୍ୟମ୍ପେ ଭୟରେ କେବେ ବି ଘର ବାହାରେ ଶୁଅନ୍ତି ନାହିଁ। ଆଉ ଯଦି କନ୍ୟମ୍ପେ ସେଭଳି ଏକ କପଲଙ୍କୁ ପାଇଲା, ତେବେ ଲୋକମାନଙ୍କ କହିବା ଅନୁସାରେ କନ୍ୟମ୍ପେ ସେ ପୁରୁଷକୁ, ମାନେ ସେ ସ୍ୱାମୀକୁ ମଝିରୁ ଫାଡ଼ି ଦେଇ ତାକୁ ମାରି ଦେଇଥାଏ। ଯଦି ତାର ଆପିୟରାନ୍ସ ଉପରେ କଥା ହେବାକୁ ଯିବା, ତାହେଲେ ଲୋକମାନଙ୍କ ଅନୁସାରେ ଯେଉଁମାନେ ତାକୁ ଦେଖିଛନ୍ତି କିମ୍ବା ଯେଉଁମାନେ ତା ବିଷୟରେ ଜାଣିଛନ୍ତି, ସେମାନେ କୁହନ୍ତି ସେ ଦେଖିବାକୁ ମାଙ୍କଡ଼ ପରି, ମାନେ ମାଙ୍କଡ଼ ପରି ତାର ବଡି ଷ୍ଟ୍ରକ୍ଚର ଆଉ ତାର ବର୍ଣ୍ଣ ହେଉଛି ପିଚ୍ ବ୍ଲାକ୍। ଆଉ ତାକୁ ଦେଖିଲେ ଲାଗେ ଯେମିତିକି ତା ବଡି ନିଆଁରେ ଜଳି ସାରିଛି। ଯଦି ବି କୌଣସି ବ୍ୟକ୍ତି ଜାଣିବାକୁ ପାଇଲେ ଯେ କନ୍ୟମ୍ପେ କୌଣସି ଏକ ତେନ୍ତୁଳି ଗଛରେ ବସବାସ କରୁଛି, ତେବେ ତାକୁ ମାରିବାର ମଧ୍ୟ ଏକ ପଦ୍ଧତି ଅଛି, ଯାହାକି ହେଲା ଏକ ଗରମ ଆଇରନ୍ ରଡ଼କୁ ନେଇ ସେ ଗଛ ଚାରିପଟେ ବୁଲେଇବା ଆଉ ସେ ଗଛରେ ସେ ରଡ଼କୁ ଭର୍ତ୍ତି କରିଦେବା, ଯାହାଫଳରେ କି ଲୋକମାନଙ୍କ ବିଶ୍ୱାସ ଅଛି ତା ପରଠାରୁ କନ୍ୟମ୍ପେ ସେ ଜାଗା ଛାଡ଼ି ସବୁଦିନ ପାଇଁ ଚାଲିଯାଏ କିମ୍ବା ଏ ଦୁନିଆରୁ ମୁକ୍ତି ପାଇଯାଏ। ତେବେ ଇଏ ଥିଲା କିଛିଟି ଭୂତଙ୍କ ବିଷୟରେ, ଯିଏକି ପ୍ରାୟତଃ ତାମିଲନାଡ଼ୁରେ ପ୍ରଚଳିତ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ଆଶା କରୁଛି ଆପଣମାନଙ୍କୁ କିଛି ନୂଆ ଶୁଣିବାକୁ ମିଳିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye bye.